ସାରସ୍ୱତ ସାଧକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏହି ମଞ୍ଚରେ ଆପଣମାନେ ବହୁ ସମୟ ଧରି କବିତା ପାଠ କରିବା ପାଇଁ ପ୍ରତୀକ୍ଷା କରୁଥିବା ବେଳେ ଆପଣଙ୍କର ଏବଂ ଆପଣଙ୍କ କବିତା ପାଠ ଭିତରେ ଗୋଟେ ବାଧା ସୃଷ୍ଟି କରିବାର ମୋର କୌଣସି ଅଭିପ୍ରାୟ ନଥିଲେ ମଧ୍ୟ ମୁଖ୍ୟ ବକ୍ତାର ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି, ସେ ଦାୟିତ୍ୱର ପ୍ରତିପାଦନ ନିମନ୍ତେ କେବଳ ଦୁଇ ତିନିଟି କଥା କହିକି ନିଜର ବକ୍ତବ୍ୟକୁ ସାଙ୍ଗ କରିବି। ଏଠି ଯୁବାଠୁ ପ୍ରୌଢ଼ ପର୍ଯ୍ୟନ୍ତ ସମସ୍ତ ବୟସ୍କର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ବହି ଦେଖୁଛନ୍ତି, ବହି ପଢୁଛନ୍ତି, ବହି କିଣୁଛନ୍ତି, ସ୍ମୃତି ବନାଉଛନ୍ତି ଏବଂ ତା ସହିତ ନିଜେ ନିଜେ ଗୋଟେ ଗୋଟେ ସ୍ମୃତି ଚିହ୍ନକୁ ଲେଖି ଲେଖି ଚାଲିଛନ୍ତି। ଏଇ ଲେଖିବା, ପଢିବା, ଶୁଣିବା ଭିତରେ ଆମର ସାହିତ୍ୟର ଯାତ୍ରାର ଆପଣ ହିଁ ହେଉଛନ୍ତି ଅଗ୍ରଗାମୀ, ଆପଣ ହିଁ ହେଉଛନ୍ତି ସାରଥି। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ସାହିତ୍ୟ ଯାତ୍ରାକୁ ଆଗେଇ ନେବା ପାଇଁ ଏତେ ଉଦ୍ୟମ କରି, ଏତେ କଷ୍ଟ ସହି ଆସିଛନ୍ତି। ଏ ଅନୁଷ୍ଠାନକୁ ଧନ୍ୟବାଦ, ଏତେ କଷ୍ଟ କରି ସାରା ରାଜ୍ୟରେ ଭାଷା ସାହିତ୍ୟ ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ କବିତା ପାଠ କରୁଛନ୍ତି, ତାଙ୍କୁ କେବଳ ଗୋଟିଏ ଅନୁରୋଧ କରିବା ପାଇଁ ମୁଁ ଆଜି ଏଇ ମୁଖ୍ୟ ବକ୍ତାର ଆସନକୁ ବ୍ୟବହାର କରିବାକୁ ଚାହୁଁଛି। ବହୁତ ଲୋକ ମତେ କହିବେ କି ଆଜ୍ଞା, ଛାନ୍ଦରେ ଲେଖିଲେ କେହି ଛାପୁନାହାନ୍ତି, ଛାପିଲେ ତାକୁ କେହି କିଣୁନାହାନ୍ତି। କିନ୍ତୁ ଛାନ୍ଦ ହିଁ ଓଡ଼ିଶାର ପରିଚୟ। ଛାନ୍ଦ ଅର୍ଥାତ୍ ଯାହାକୁ ଗାନ କରାଯାଇ ପାରିବ, ତାକୁ ଗାନ କରିକି ପରିବେଷଣ କରିବା ହିଁ ଓଡ଼ିଆ ଜାତିର ବୈଶିଷ୍ଟ୍ୟ ଥିଲା। ତେଣୁ ଆପଣମାନେ ଆଜି ବି ଶୁଣିଦେଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି, କହଇ ମନ ଆରେ ସେ ଯୋଉ କଥାଟି ଶୁଣିଦେଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଲେଖିବାକୁ ଆପଣମାନେ ସାହସ କରୁନାହାନ୍ତି। ଟିକିଏ ଛାନ୍ଦରେ ଲେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପିଲାମାନଙ୍କୁ ଛାନ୍ଦ କଣ ବୁଝାନ୍ତୁ, ନହେଲେ ଖାଲି ସେଇ ଟେପରେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ଏଇ ପ୍ରକାର ଭାବରେ ଯୋଉ ଛାନ୍ଦରେ ଲେଖିକି ଗୋଟିଏ ନାରୀର ବର୍ଣ୍ଣନା, ସେ ଯେତେବେଳେ ସ୍ୱୟଂବରକୁ ଆସୁଛି, ବରଣ ଶିରରେ ବରଣ ଦେଇ ସେ ଯୋଉ ଆସୁଛି, ତାର ଯୋଉ ମଧୁର ବର୍ଣ୍ଣନା, ଏ ବର୍ଣ୍ଣନା ହଉଛି ଓଡ଼ିଆ ଜାତିର ଅସ୍ମିତାର ପରିଚୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆମେ ଯେତେବେଳେ ଆଲୋଚନା କରୁଛେ, ଦେଖରେ ନଳିନୀ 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 ଯୋଉ ଆମେ କହିଦଉଛେ, ଖାଲି ନଳିନୀ ନଳିନୀ ନଳିନୀର ବାକ୍ୟାର୍ଥ ବା ଶବ୍ଦାର୍ଥ କରିଦେଲେ ହେବ ନାହିଁ। ସେ ନଳିନୀ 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 କି ପ୍ରକାର ଛନ୍ଦରେ ପଡ଼ିକି ସୁଲଳିତ ସଙ୍ଗୀତ ପ୍ରସ୍ତୁତ କରୁଛି, ସେଇଟାକୁ ଆପଣମାନେ ଧ୍ୟାନ ଦେବା ଉଚିତ। ତେଣୁ ହେ ମୋର ପ୍ରିୟ ପାଠକମାନେ, କବି କବୟିତ୍ରୀ ମାନେ, ଆଧୁନିକ କବିତା ଲେଖିବା ଠିକ, ତାହା ଆମକୁ ଫାଷ୍ଟ ଫୁଡ ଭଳିଆ ଜଲ୍ଦି ପରିଚୟ ଦେଇଦେବ, କିନ୍ତୁ ଛାନ୍ଦରେ ଲେଖିଲେ ତାହା କାଳଜୟୀ ହୋଇ ରହିଯିବ। ଆଜି ଯୋଉମାନେ କବିତା ପଢିକି ଯାଇଛନ୍ତି, 10 ବର୍ଷ ପରେ ହୁଏତ ସେ କବିତା କେହି ଆଉ ପଢିବେ ନାହିଁ, କିନ୍ତୁ ଆଜି ବି 500 ବର୍ଷ ପରେ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାରକୁ ଆପଣମାନେ ପଢୁଛନ୍ତି। ସେଇଥିପାଇଁ ଆପଣମାନେ ପୁନର୍ବାର ସେଇ ପୁରାତନ ରୀତିରେ ଲେଖନ୍ତୁ। କିଏ ଛାପିଲା, ଆଜିକାଲି ତ ବହି କେହି କିଣୁନାହାନ୍ତି, କିଣିଲେ ସେମାନଙ୍କୁ ପିଡିଏଫରେ ମିଳିଯାଉଛି। ଗୋଟେ ବହି କିଣିଲେ 10 ଜଣ ପଢିପାରିବେ, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଆମର ମୂଳ ପିଣ୍ଡକୁ ଆମେ ଛାଡ଼ିବା କଥା ନୁହେଁ। ସେଇଥିପାଇଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ, ଛାନ୍ଦରେ ଲେଖନ୍ତୁ, ପୁରାତନ ରୀତିରେ ଲେଖନ୍ତୁ, ଆଧୁନିକ ଚାଲୁ, କିନ୍ତୁ ତା ସହିତ ଛାନ୍ଦକୁ ମଧ୍ୟ ଛାଡ଼ନ୍ତୁ ନାହିଁ। ଧନ୍ୟବାଦ। ଜୟ ମା କଳିଙ୍ଗ ଭାରତୀ।